କୋଭିଡ ସମୟରେ ସାଜିଥିଲେ ହିରୋ, ଏବେ ହାତରେ ପଡ଼ିବ ହାତକଡ଼ି, ବାନ୍ଧିବ ପୋଲିସ, ଯିବେ ଜେଲ। ବଲିଉଡ଼ ଅଭିନେତା ସୋନୁ ସୁଦ ହେବେ ଗିରଫ। ହଁ ଆଜ୍ଞା, ଲୋକପ୍ରିୟ ଅଭିନେତା ବଲିଉଡର ବ୍ଲକବାଷ୍ଟର ଆକ୍ଟରଙ୍କୁ ଗିରଫ କରିବ ଏବେ ପୋଲିସ। ସୋନୁ ସୁଦକୁ ଯେଉଁଠି ଦେଖିବ ସେଇଠି ଥାନାକୁ ଟାଣି ନେବ। ସାମ୍ନାକୁ ଆସିଲା ସାଂଘାତିକ ଅଭିଯୋଗ। ଲୋକଙ୍କ ହୃଦୟରେ ରାଜ କରୁଥିବା ଆକ୍ଟରକୁ ଥାନାକୁ ଟାଣି ନେବ ଏବେ ପୋଲିସ। କୋର୍ଟରେ ଜାରି ହେଲା ଗିରଫ ୱାରେଣ୍ଟ। ହଁ ଆଜ୍ଞା, ମହାମାରୀ କୋଭିଡ ସମୟରେ ଲୋକଙ୍କ ପାଇଁ ଭଗବାନ ସାଜିଥିବା ସୋନୁ ସୁଦ ଏବେ ଜେଲରେ ପଶିବେ। କରୋନା ମହାମାରୀ ସମୟରେ ଲୋକଙ୍କୁ ସାହାଯ୍ୟ କରି ଚର୍ଚ୍ଚାକୁ ଆସିଥିଲେ। ଆଉ ଏବେ ସୋନୁଙ୍କୁ ଜେଲରେ ପୁରାଇବା ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଆଉ ଜେଲରେ ପଶିବା ଖବର ଶୁଣିବା ପରେ ସହଜରେ ଗ୍ରହଣ କରିପାରୁନାହାନ୍ତି ସୋନୁଙ୍କ ଫ୍ୟାନ୍ସ। ପଞ୍ଜାବ ଲୁଧିଆନା କୋର୍ଟ ସୋନୁଙ୍କୁ ଗିରଫ କରିବା ପାଇଁ ୱାରେଣ୍ଟ ଜାରି କରିଛନ୍ତି। ଏକ ଠକେଇ ଅଭିଯୋଗରେ ଲୁଧିଆନା କୋର୍ଟ ଏହି ଗିରଫ ପରୱାନା ଜାରି କରିଛି। ତେବେ ଲୁଧିଆନା କୋର୍ଟ 10 ଲକ୍ଷ ଟଙ୍କାର ଏକ ଠକେଇ ମାମଲାରେ ପଚରାଉଚରା କରିବା ପାଇଁ ପୂର୍ବରୁ ସୋନୁଙ୍କୁ ସମନ ଜାରି କରିଥିଲା। ହେଲେ ସେ ଏହାର କୌଣସି ବି ଉତ୍ତର ରଖିନଥିଲେ କି କୋର୍ଟରେ ମଧ୍ୟ ହାଜର ହୋଇନଥିଲେ। କୋର୍ଟର ଆଦେଶକୁ ଅବମାନନା କରିବା ପରେ ସୋନୁଙ୍କ ଉପରେ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି କୋର୍ଟ, ଯେଉଁଥିପାଇଁ ଏବେ ଲୁଧିଆନା କୋର୍ଟ ସୋନୁଙ୍କ ନାଁରେ ଗିରଫ ପରୱାନା ଜାରି କରିଛନ୍ତି। ବଲିଉଡର ଲୋକପ୍ରିୟ ଅଭିନେତା ସୋନୁ ସୁଦଙ୍କ ନାଁରେ ଜାରି ହୋଇଛି ଏବେ ଆରେଷ୍ଟ ୱାରେଣ୍ଟ। ସୂଚନା ଅନୁସାରେ ମୋହିତ ଶୁକ୍ଲା ନାମକ ଜଣେ ବ୍ୟକ୍ତି ରିଜିକା କଏନ୍ରେ ନିବେଶ କରିବାକୁ ପ୍ରଲୋଭିତ କରାଇ 10 ଲକ୍ଷ ଟଙ୍କା ଠକି ନେଇଥିଲେ। ଆଉ ଏହି ମାମଲାରେ ସୋନୁଙ୍କୁ ସାକ୍ଷ୍ୟ ଦେବାକୁ କୁହାଯାଇଥିଲା, କିନ୍ତୁ ସମନ ପରେ ମଧ୍ୟ ସୋନୁ ଅଦାଲତରେ ପହଞ୍ଚି ନଥିଲେ। ଲୁଧିଆନା ଅଦାଲତ ମୁମ୍ବାଇର ୱାସୁଆର ପୋଲିସ ଷ୍ଟେସନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଅଭିନେତା ସୋନୁଙ୍କୁ ଗିରଫ କରିବା ପାଇଁ କୋର୍ଟ ଏବେ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।